ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନେ ଗୋଟେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ଗ୍ରାମାଞ୍ଚଳ ଭିତ୍ତିକ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ। ଯଦି ଆପଣମାନେ ମିନିମମ୍ ଅଷ୍ଟମ ଆଉ ଦଶମ ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ପୁରା ମାଗଣା ଆବେଦନ କରିବେ, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ତ କିପରି ଏହି ଫର୍ମ ପାଇଁ ଆବେଦନ କରିବେ, ଦରମା କେତେ ରହିଛି, ଶେଷ ତାରିଖ କେବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କର ଏଇ ନିଯୁକ୍ତି ରହିଛି ରୁରାଲ ଡେଭଲପମେଣ୍ଟ ଆକ୍ସନ୍ ସେଲ୍ରୁ ରହିଛି, RDSC ତରଫରୁ ରହିଛି, ଯାହାକି ରୁରାଲ ଡେଭଲପମେଣ୍ଟ ମାନେ ହେଉଛି ଗ୍ରାମାଞ୍ଚଳିକ ଯେଉଁ ଉନ୍ନତି ପାଇଁ ରହିଛି। ତାଙ୍କ ସଂସ୍ଥାରେ ଏଠି ଭେକେନ୍ସି ରହିଛି, ଯେଉଁଠି ଆପଣଙ୍କର ନିଯୁକ୍ତି ରହିବ ବାରିପଦାରେ ରହିବ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ରହିଛି ଓଡ଼ିଶାରେ। ଏଇଠି ଆପଣଙ୍କର ନିଯୁକ୍ତି ରହିଛି। ଆଉ ଏଠି ଆପଣଙ୍କର ଇମେଲ୍ ID ଆଉ ମୋବାଇଲ ନମ୍ବର ମଧ୍ୟ ଦେଇଛି। ଆପଣଙ୍କୁ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଆପଣମାନେ ବୁଝି ନ ପାରନ୍ତି ଭିଡ଼ିଓଟି ଦେଖିଲା ପରେ, ତାହେଲେ ଏଇଠି ମୋବାଇଲ ନମ୍ବର ଦେଇଛି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ PDF file download କରିକି ନିହାତି ଭାବେ ପଢ଼ିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ବହୁତ ସାରା ପୋଷ୍ଟ ଅଛି। ଫାଷ୍ଟ ପୋଷ୍ଟ ରହିଛି ଅକୁପେସନାଲ୍ ଥେରାପିଷ୍ଟ ପାଇଁ ରହିଛି, ଯାହାକି ଏଠି ଗୋଟେ ପଦବୀ ରହିଛି। କ୍ୱାଲିଫିକେସନ୍ ରଖାଯାଇଛି ଡିଗ୍ରୀ ଇନ୍ ଅକୁପେସନାଲ୍ ଥେରାପି ଆଉ ଦରମା ଆପଣଙ୍କ ରଖାଯାଇଛି 20,000 ଟଙ୍କା ପ୍ରତି ମାସ। ତାପରେ ଆପଣଙ୍କର ସେକେଣ୍ଡ ପୋଷ୍ଟ ରହିଛି କ୍ଲିନିକାଲ ଫିଜିଓଲୋଜିଷ୍ଟ ପାଇଁ ରହିଛି। ଏଠି ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି MA in clinical physiology ଆଉ ଦରମା ରଖାଯାଇଛି 20,000 ଟଙ୍କା। ତାପରେ ଆପଣଙ୍କର ମ୍ୟାନେଜର ପୋଷ୍ଟ ପାଇଁ ଦୁଇଟି ଭେକେନ୍ସି ଅଛି। ଏଠି ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି master degree in any discipline। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦରମା ରଖାଯାଇଛି 15,000 ଟଙ୍କା। ତାପରେ ପୋଷ୍ଟ ରହିଛି ସୋସିଆଲ ୱାର୍କର ପାଇଁ ରହିଛି, ଯେଉଁଠି ଆଠଟି ପୋଷ୍ଟ ରହିଛି। ଆଉ ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ ଯଦି କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦରମା ଆପଣଙ୍କର ରହିଛି 10,000 ଟଙ୍କା, ଯାହାକି ବହୁତ ବଢ଼ିଆ ରଖାଯାଇଛି, କାରଣ ଗ୍ରାମାଞ୍ଚଳ ନିଯୁକ୍ତି ରହିବ, ଗାଁରେ ଆପଣମାନେ ଏଠି ଜବ୍ ମିଳିବ। ତାପରେ ପୋଷ୍ଟ ରହିଛି ମଲ୍ଟି ପର୍ପୋଜ୍ ୱାର୍କର, ଯାହାକି ଆଠଟି ପୋଜିସନ୍ ଭ୍ୟାକେନ୍ସି ରହିଛି। ଆଉ ଏଠି କ୍ୱାଲିଫିକେସନ୍ ରହିଛି ମେଟ୍ରିକ୍ ପାସ୍। ଯଦି ଆପଣମାନେ ମିନିମମ୍ ମେଟ୍ରିକ୍ ପାସ୍ କରିଛନ୍ତି, ଦଶମ ଶ୍ରେଣୀ ପାସ୍, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦରମା ଆପଣଙ୍କର 8,000 ଟଙ୍କା ରହିବ। ତାପରେ ପୋଷ୍ଟ ରହିଛି ANM, okay. ସେଥିପାଇଁ ଆପଣଙ୍କର ପାଞ୍ଚଟି ପଦବୀ ଭ୍ୟାକେନ୍ସି ରହିଛି। ତାପରେ କ୍ୱାଲିଫିକେସନ୍ ମାଗିଛି ସାର୍ଟିଫିକେଟ୍ ଅଫ୍ ANM। ଯଦି ଆପଣ ANM କରିଛନ୍ତି, ସାର୍ଟିଫିକେଟ୍ ଅଛି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦରମା ମଧ୍ୟ ବହୁତ ଭଲ ରଖାଯାଇଛି, ଯାହାକି 10,000 ଟଙ୍କା ପ୍ରତି ମାସ। ତାପରେ ଲାଷ୍ଟ ପୋଷ୍ଟ ରହିଛି ୱାଚମ୍ୟାନ୍। କେବଳ ଏଇଟା ଫିମେଲ୍ ମାନଙ୍କ, ଝିଅ ପିଲାମାନଙ୍କ ପାଇଁ ରହିଛି। କେବଳ ଝିଅମାନେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ ୱାଚମ୍ୟାନ୍ ପୋଷ୍ଟ ପାଇଁ, ଯାହାକି ଆଠଟି ପଦବୀ ଭ୍ୟାକେନ୍ସି ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ, ME school pass or above। ଯଦି ଆପଣମାନେ ମିନିମମ୍ ME school pass କରିଛନ୍ତି ବା ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। ଦରମା ମଧ୍ୟ ବହୁତ ଭଲ ରଖାଯାଇଛି, 8,000 ଟଙ୍କା। ଦେଖନ୍ତୁ, ଏ ପଦବୀ ପାଇଁ କିପରି ଆବେଦନ କରିବେ, ଦେଖନ୍ତୁ ଏଇଠି ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। Interested candidate may apply through speed post, register post to the Secretary, Rural Development Action Cell, RDSC। Okay, ଆପଣମାନେ ବାରିପଦା, ଏଇ ଯେଉଁ ଆଡ୍ରେସ୍ ଦେଇଛି, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା, ବିଫୋର୍ 15 ମେ 2019। ଆପଣ ଏଠି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଆପଣଙ୍କର ଯାହା ବି ସବୁ ଗୋଟେ, ଆପଣମାନେ କିପରି ଆବେଦନ କରିବେ ମୁଁ କହିଦେଉଛି। ଫାଷ୍ଟ ଆପଣଙ୍କର ଗୋଟେ ବାୟୋଡାଟା ଫର୍ମ ଆଣିବେ, ଓକେ, ସେଟା ଫିଲ୍ଅପ୍ କରିଦେବେ। ନହେଲେ ଆପଣଙ୍କ ପାଖରେ ଯଦି ରିଜ୍ୟୁମ୍ ଅଛି, ତାହେଲେ ଗୋଟେ ପ୍ରିଣ୍ଟ କାଢ଼ିଦେବେ। ତା ସହିତ ଆପଣମାନେ ଯଦି ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ଯାହା ବି କ୍ୱାଲିଫିକେସନ୍ ଅଛି, ସେଇ ଆପଣ ସାର୍ଟିଫିକେଟ୍ର ଜେରକ୍ସ କପି ଆପଣମାନେ ଆପଣ ରିଜ୍ୟୁମ୍ ସହିତ ବା ବାୟୋଡାଟା ଫର୍ମ ସହିତ ଆଟାଚ୍ କରିବେ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କରିନେବେ। ଲାଷ୍ଟ ଡେଟ୍ ଅଛି 15 ମେ 2019। ତ ତା ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଗ୍ରାମାଞ୍ଚଳ ଭିତ୍ତିକ ନିଯୁକ୍ତି, ଯାହାକି ଆପଣଙ୍କୁ ଗ୍ରାମରେ ଏଠି ନିଯୁକ୍ତି ମିଳିବ ରୁରାଲ ଡେଭଲପମେଣ୍ଟ ଆକ୍ସନ୍ ସେଲ୍ ତରଫରୁ। ତ ଏଇ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏଠି ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏଠି ଏମିତି ନାହିଁ କି କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିବେ।
ଓକେ, ସେମିତି ନୁହେଁ, ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଗୋଟେ ମାଗଣା ଆବେଦନ, ତାହେଲେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଆଉ ଯେଉଁମାନଙ୍କ ମନରେ କ୍ୱେଶ୍ଚେନ୍ ଆସୁଛି, ଜାଣିପାରୁନାହାନ୍ତି, ତ ଭିଡ଼ିଓ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ୟାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। Thank you for watching this video. Jay Jagannath, Jay Hind.